ବାବା, ଶ୍ରଦ୍ଧାକୁ ନେଇ ଏବେ ମୁଁ ବହୁତ ଟେନସନରେ ଅଛି। ମୁଁ ବୁଝିପାରୁନି ସେ ଏମିତି ବିହେଭ୍ କାହିଁକି କରୁଛନ୍ତି। ମୁଁ ଏଇ ବିଷୟରେ ଆପଣଙ୍କ ସହିତ କାଲି କଥା ହେଉଥିଲି ନା, ଆଜି ତା ଅବସ୍ଥା ଦେଖିଲେ ତ।
ହଁ ରବି, ମୋତେ ଏବେ ବି ଲାଗୁଛି ଆମେ ଏ ବିଷୟରେ ସିରିୟସଲି ଭାବିବା ଦରକାର। କିନ୍ତୁ ତୁ ଏମିତି ଟେନସନରେ ରହିଲେ ଚଳିବନି। ଶ୍ରଦ୍ଧା ଉଠୁ, ଆମେ ତା ସାଙ୍ଗରେ ବସି ଏ ବିଷୟରେ କଥା ହେବା।
ଯଦି ଆପଣମାନେ ଖରାପ ନ ଭାବିବେ ତାହେଲେ ମୁଁ କିଛି କହିବି।
କ'ଣ କହ?
ମୋତେ ଲାଗୁଛି ଶ୍ରଦ୍ଧା ପାଗଳି ହେଇଯାଇଛନ୍ତି। I mean mentally unstable.
ଏ ଚୁପ୍ ଚୁପ୍! ଆଉ ମୋତେ ଯଦି କଥା କହିଥିବ ନା ତାହେଲେ
ଏଲୋରା, ଆମ ଆଗରେ ଠିଆ ହେଇ ଏମିତି ଗୋଟେ କଥା କହିବାର ସାହସ ତୋର ହେଲା କେମିତି?
ମୁଁ ଜାଣିଥିଲି ଆପଣମାନଙ୍କୁ ମୋ କଥାଟା କଷ୍ଟ ଦେବ, ସେଥିପାଇଁ ମୁଁ ପ୍ରଥମରୁ ହିଁ କହିଲି ଯଦି ଆପଣମାନେ ଖରାପ ନ ଭାବିବେ ତାହେଲେ ମୁଁ କହିବି। ଆପଣ ପରମିସନ୍ ଦେଲେ, କିନ୍ତୁ ତାପରେ ମୋ ଉପରେ ଏମିତି ରାଗୁଛନ୍ତି। କିନ୍ତୁ ମୁଁ ବି ଶ୍ରଦ୍ଧାକୁ 2 ଦିନ ହେଲା ଦେଖୁଛି, ତାଙ୍କୁ ଦେଖିକି ମୋତେ ଯାହା ଲାଗିଲା ମୁଁ ବାସ୍ ସେୟା ହିଁ କହିଲି। ଆଉ ମୋତେ ଲାଗୁଛି ଯେ ଶ୍ରଦ୍ଧାଙ୍କୁ ନେଇକି କେଉଁ ଜଣେ ଭଲ ଡକ୍ଟରଙ୍କ ପାଖରେ ଏବେ ଟ୍ରିଟମେଣ୍ଟ କରିବା ଦରକାର।
ଥାଉ, ତମର ସେ ଦାମୀ ପରାମର୍ଶ ଗୁଡ଼ାକ ନିଜ ପାଖରେ ରଖ, ସେଗୁଡ଼ାକ ମାଗଣାରେ ବି ଆମର ଦରକାର ନାହିଁ। ଏବେ ଯାହା ବି ସବୁ କହିଲ ନା, ଆଉ ଥରେ ଯଦି ସେ କଥା ସବୁ କହିଥିବ ତାହେଲେ ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି।
ଏଲୋରା, କଥା କହିବା ପୂର୍ବରୁ ପ୍ରଥମେ ସ୍ଥାନ କାଳ ପାତ୍ର ବିଷୟରେ ଚିନ୍ତା କରି କହିବାକୁ ହୁଏ। ଏକଥା ତୁ ଆଗକୁ ଯେମିତି ଭୁଲି ନ ଯାଉ। ଆଉ ଯଦି ଭୁଲି ଯାଉ ତାହେଲେ ତୁ ଭବିଷ୍ୟତରେ ବହୁତ କିଛି ଭୁଲିଯିବୁ। ସେତେବେଳେ ତୋ ପାଖରେ ସବୁକିଛି ଥିବ, କିନ୍ତୁ ତୁ ନିଃସ୍ୱ ହେଇଯାଇଥିବୁ।
ଅଭି, ମୋ କଥା ତୁମକୁ ବହୁତ ଖରାପ ଲାଗିଲା ନା? ହେଲେ ମୋ ପାଖରେ ଏମିତି କିଛି ଅଛି ଯେଉଁଟା ତୁମକୁ ୟାଠୁ ଅଧିକା ଖରାପ ଲାଗିବ। Pen drive. Pen drive, pen drive ତ ମୁଁ ଅଫିସ୍ ରୁମ୍ରେ ରଖିଥିଲି। ମୋତେ ଲାଗୁଛି ଶ୍ରଦ୍ଧା ପାଗଳି ହେଇଯାଇଛନ୍ତି। I mean mentally unstable. ବାପରେ, ଅଭି ତ ଏବେ ପୁରା ରାଗରେ ଫାୟାର ହେଇକି ଅଛନ୍ତି ନା, ଏବେ ସେଠିକି ଯିବାଟା ଠିକ୍ ହେବନି। ରାଗରେ ଅଭି କିଛି ବି କରିଦେଇପାରନ୍ତି। ମୋତେ ଲାଗୁଛି ପେନ୍ଡ୍ରାଇଭ୍ ଏବେ ଠିକ୍ ଜାଗାରେ ଅଛି, ଅଭି ସେଟା ପାଇବେନି। ଏବେ ମୁଁ ଏଠୁ ଚାଲିଯିବାଟା ଠିକ୍ ହେବ। ଟିକେ ପରେ ଅଭିଙ୍କ ରାଗ ଥଣ୍ଡା ହେଇଗଲେ ସେ ଏଠୁ ବାହାରିଯିବେ, ତାପରେ ମୁଁ ଆରାମସେ ଆସି ଏଠୁ ପେନ୍ଡ୍ରାଇଭ୍ ନେଇଯିବି।
हम तुम एक कमरे में बंद हो और चाबी खो जाए, तेरी नैनों की भूल भुलैया में वो भी खो जाए।
ବିଶ୍ୱ, ବିଶ୍ୱ,
हम तुम। କଥା କ'ଣ? ଆଜି କ'ଣ ଫୁଲ୍ ତାଉରେ ଅଛ?
ବିଶ୍ୱ, ତ ଭିତରେ ଭିତରେ କ'ଣ ଚଲେଇଛ?
ଭିତରେ ଭିତରେ ମୁଁ ଚଲେଇଛି? ତମେ କ'ଣ କହୁଛ?
ତମେ ସମସ୍ତଙ୍କୁ ଲୁଚେଇ ଏଲୋରା ସହିତ ମିଶିକି ଯୋଉ ଚକ୍ରାନ୍ତ ଚଲେଇଛ, ମୁଁ ସେ ବିଷୟରେ ପଚାରୁଛି।
ଓ, ଏଇ କଥା। ଆରେ ତମେ ଯେମିତି ଆସିକି ମୋ କଲର ଧରିକି ପଚାରିଲ, ମୁଁ ତ ରାଣ ଖାଇ କହୁଛି, ପୁରାପୁରି ଡରି ଯାଇଥିଲି। ଆଉ ଡରରେ ଥରି ଥରି ସବୁ ସତ କଥା କହିଦେବି ବୋଲି ଭାବୁଥିଲି। ଆଚ୍ଛା, ଇଏ ଯେଉଁ ଫାଲତୁ କଥା ଗୁଡ଼ାକ ତୋ ମୁଣ୍ଡରେ କିଏ ପୁରଉଛି?
ମୁଁ ନିଜେ ଦେଖିଛି।
କ'ଣ ଦେଖିଛ?
ତମକୁ ଗୋଟେ ଲୋକ ପେନ୍ଡ୍ରାଇଭ୍ ଆଣିକି ଦେଲା, ଆଉ ତମେ ସେ ପେନ୍ଡ୍ରାଇଭ୍ ନେଇକି ଏଲୋରାକୁ ଦେଲ। ସେଇଥିରେ କିଛି ଗୋଟେ ସିକ୍ରେଟ୍ ଜିନିଷ ଅଛି, ଯୋଉଟାକୁ ଏଲୋରା ଦେଖି ମନେ ମନେ ମୁଆଁ ଖାଉଛି, ଆଉ ତାକୁ ଧରି ଏଲୋରା କିଛି ବଡ଼ କରିବ ବୋଲି ଭାବୁଛି। ତମେ ମୋତେ ସିଧା ସିଧା କୁହ, ସେ ପେନ୍ଡ୍ରାଇଭ୍ରେ କ'ଣ ଅଛି, ଆଉ ତମେ ସେଇଟା ଏଲୋରାକୁ କାହିଁକି ଦେଲ? ଶ୍ରଦ୍ଧା ଆଉ ଅଭିର ଅନିଷ୍ଟ କରିବା ପାଇଁ ତମେ ବି ଏଲୋରା ସହିତ ସାମିଲ ହେଇଗଲ।
ଆରେ ବାह, ତମ ମୁଣ୍ଡରେ ତ ପ୍ରବଳ ବୁଦ୍ଧି। ସମସ୍ତେ କହୁଥିଲେ ତମେ କୁଆଡ଼େ ବୋକିଟେ। ମୁଁ ବି ଧରି ନେଇଥିଲି, ହଁ ମୁଁ ଗୋଟେ ବୋକିର ହାତ ଧରିଛି। କିନ୍ତୁ ନାଇଁ, ସେମାନେ ସମସ୍ତେ ଭୁଲ ଥିଲେ। ଆରେ ମୁଁ ବି ଭୁଲ ଭାବିଥିଲି, ହେଲେ ଆଜି ଜାଣିଲି ତମ ମୁଣ୍ଡରେ ପ୍ରବଳ ବୁଦ୍ଧି, ତମେ ବହୁତ କିଛି ଜାଣିଛ ନୁହେଁ?
ବିଶ୍ୱ, ମୁଁ ତୁମକୁ ୱାର୍ଣ୍ଣିଂ ଦଉଛି, ଯଦି ଶ୍ରଦ୍ଧାର କିଛି ବି ପ୍ରୋବ୍ଲେମ୍ ହେଲା ନା, ତାହେଲେ ମୁଁ ତମର ଆଉ ଏଲୋରାର ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ନାଇଁ, ପ୍ଲିଜ୍ ବିଶ୍ୱ, ନାଇଁ ବିଶ୍ୱ, ପ୍ଲିଜ୍ ନାଇଁ, ମତେ ଛାଡ଼ିଦିଅ ବିଶ୍ୱ, ପ୍ଲିଜ୍ ନାଇଁ ବିଶ୍ୱ, ପ୍ଲିଜ୍ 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 ଛାଡ଼ିଦିଅ।
ମୁଁ ଏବେ ଚାହିଁଲେ ତୋର ଏ ପେଚା ଭଳିଆ ଦିଟା ଆଖିକୁ ଫୁଟେଇ ଦେବି।
ପ୍ଲିଜ୍ ମତେ ଛାଡ଼ିଦିଅ ବିଶ୍ୱ, ପ୍ଲିଜ୍ ମତେ ଛାଡ଼ିଦିଅ।
ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ?
ବିଶ୍ୱ, ମୁଁ କାହାକୁ କିଛି କହିବିନି, ପ୍ଲିଜ୍ ମତେ
ଚିହ୍ନିଛୁ? ମୋ ସାଙ୍ଗରେ ପଙ୍ଗା ନେଉଥିଲୁ? ମୋ ସାଙ୍ଗରେ?
ମୁଁ କାହାକୁ କିଛି କହିବିନି, ଛାଡ଼ିଦିଅ ପ୍ଲିଜ୍, ମତେ ଛାଡ଼ିଦିଅ ବିଶ୍ୱ, ପ୍ଲିଜ୍।
କହିବୁ?
ନାଇଁ।
କାହାକୁ କହିବୁ?
ମୁଁ କାହାକୁ କିଛି କହିବି।
ଯଦି କହିବୁ?
ପ୍ଲିଜ୍ ମତେ ଛାଡ଼ିଦିଅ ପ୍ଲିଜ୍, କାହାକୁ କହିବିନି।
ଧାରାବାହିକ ମୋ
ଏବେ ମୋ ସାମ୍ନାକୁ ଯିଏ ବି ଆସିବ ସେ ନିଶ୍ଚୟ ମରିବ।
ତା ମାନେ ଅସଲ କାରଣଟା ହେଉଛି ଏଇଟା, ଏଇଥିପାଇଁ ଶ୍ରଦ୍ଧା ପାଗଳି ଭଳିଆ ବିହେଭ୍ କରୁଛନ୍ତି। ହେ ଭଗବାନ, ଏତେ ସବୁ ଘଟଣା ଘଟିଗଲା, ହେଲେ ଶ୍ରଦ୍ଧା ମୋତେ ପଦେ ବି କହିଲେନି। ଡିସଗଷ୍ଟିଂ। ହେଲେ ପେନ୍ଡ୍ରାଇଭ୍ ଏଠିକି ଆସିଲା କେମିତି?
ମୋତେ ତମର ଲ୍ୟାପଟପ୍ଟା ଟିକେ ଦରକାର।
ସେଇଟା ତମର କ'ଣ ହବ?
ମୋତେ ଟ୍ୟାକ୍ସ ବିଷୟରେ ଅନଲାଇନରେ କିଛି କରିବାର ଅଛି।
ତାମାନେ ଏଲୋରା ପେନ୍ଡ୍ରାଇଭ୍ଟା ଏଠିକି ଆଣିଛନ୍ତି। ଆଜି ଶ୍ରଦ୍ଧାଙ୍କର ଯାହା ବି କିଛି ପରିସ୍ଥିତି ସବୁ ଏଲୋରା ପାଇଁ। ଛାଡ଼ିବେନି ସେ ଏଲୋରାକୁ, ମୁଁ ଛାଡ଼ିବିନି। ଆଜି ତାକୁ ମୁଁ ଘରୁ ବାହାର କରିକି ହିଁ ରହିବି, ଛାଡ଼ିବିନି ତାକୁ। ଏଲୋରା, ଏଲୋରା, ଏଲୋରା ଭାଉଜ, ଏଲୋରା କାହିଁ?
ଅଭି, ତମେ ଏଲୋରା କଥା ଛାଡ଼, ଶ୍ରଦ୍ଧା ପାଖକୁ ଯାଅ। ତା ହୋସ୍ ଆସିଲାଣି, ସେ ଆଗ ତମକୁ ଖୋଜୁଛି।
ଭାଉଜ, ତମେ ଯାଇକି ଶ୍ରଦ୍ଧା କୁହ ମୁଁ ଆସୁଛି। ମୋର ଏବେ ଏଲୋରା ସାଙ୍ଗରେ କଥା ହେବାଟା ନିହାତି ଜରୁରୀ।
ଅଭି, ତମ ପାଇଁ ଏଲୋରା ଆଗ ବଡ଼ ନା ଶ୍ରଦ୍ଧା?
ଭାଉଜ, 2 ମିନିଟର କଥା।
ଅଭି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ମୁଁ ତମକୁ କହିଲି ନା, ଚୁପଚାପ ଆଗ ଶ୍ରଦ୍ଧା ପାଖକୁ ଯାଅ।
ଭାଉଜ, ଆରେ ଭାଉଜ, ଆରେ
ଯାଅ, ଯାଅ ପରା କହିଲି, ଯାଅ।
ଶ୍ରୀମାନ, ତମେ କାନ୍ଦୁଛ?
ନାଇଁ ମ, କାନ୍ଦିବି କାହିଁକି ଏମିତି?
ମୁଁ ତମକୁ କନ୍ଦେଇ ଦେଲି ନା? ଶ୍ରୀମାନଙ୍କର କ'ଣ ହେଇଛି? ସେ ହଠାତ୍ ଏମିତି କାନ୍ଦୁଛନ୍ତି କାହିଁକି? ବୋଧେ ମୋ ପାଇଁ ତାଙ୍କର ଟେନସନ୍ ବଢ଼ିଯାଇଛି। ଶ୍ରୀମାନ, କ'ଣ ହେଇଛି? ତମେ ଏମିତି କ'ଣ ହଉଛ? ନିଜକୁ ସମ୍ଭାଳ। ତମେ ଯଦି ନିଜକୁ ନ ସମ୍ଭାଳିବ ତାହେଲେ ମୋତେ କିଏ ସମ୍ଭାଳିବ?
ତମେ ବହୁତ ଭଲ, ବହୁତ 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 ଭଲ। ତ ଖରାପ ହଉଛି ମୁଁ।
ଶ୍ରୀମାନ,
ମୋରି ଭୁଲ ପାଇଁ ତମର ଆଜି ଏଇ ଅବସ୍ଥା ହେଇଛି। ଯାହା ହେଲା ସେଇଟା କ'ଣ ତମର ମୋତେ ଜଣେଇବା ଉଚିତ ନଥିଲା?
ଧାରାବାହିକ ମୋ।
ଯାହା ହେଲା ସେଇଟା କ'ଣ ତମର ମୋତେ ଜଣେଇବା ଉଚିତ ନଥିଲା?
ଯାହା ହେଲା ମାନେ? ଶ୍ରୀମାନ, ତମେ କ'ଣ ହବା କଥା ମୋତେ କହୁଛ?
ସେ ମ୍ୟୁଜିକ୍ କମ୍ପାନୀ ପ୍ରଡ୍ୟୁସର ସହିତ ମିଟିଂ ବେଳେ ଯାହା ହେଇଥିଲା।
ଶ୍ରୀମାନ, ମୁଁ ସତ କହୁଛି, ମୁଁ ଏସବୁ କିଛି ବି ଜାଣି ଶୁଣିକି କରିନି।
କିଏ କାହିଁକି କରିଛି, କ'ଣ ପାଇଁ କରିଛି, ମୁଁ ସେ ସବୁ କିଛି ଜାଣିସାରିଛି। ଆଉ ଯାହା ବି କିଛି ହେଇଛି ସେଥିପାଇଁ ଦାୟୀ ହେଉଛି ମୁଁ। ମୁଁ ଯଦି ତୁମକୁ ବାଧ୍ୟ କରିକି ନେଇନଥାନ୍ତି ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା।
ନାଇଁ ଶ୍ରୀମାନ, ଏଥିରେ ତମର କିଛି ବି ଭୁଲ ନାହିଁ। ମୁଁ ଜାଣିଛି ତମେ ମୋତେ ଗୋଟେ ଷ୍ଟାର ବନେଇବାକୁ ଚାହୁଁଥିଲ, ଆଉ ଏ କଥା ଯଦି ତମେ ଜାଣିଥାନ୍ତ ତାହେଲେ ତମେ ଭାଙ୍ଗି ପଡ଼ିଥାନ୍ତ, ତା ସହିତ ତମର ସବୁ ସ୍ୱପ୍ନ ବି ଭାଙ୍ଗି ପଡ଼ିଥାନ୍ତା। ମୁଁ ସେଇ ଭୟରେ ତମକୁ କିଛି ବି କହିପାରିଲିନି ଶ୍ରୀମାନ। ହେଲେ ଶ୍ରୀମାନ, ତମେ ଏସବୁ କଥା କେମିତି ଜାଣିଲ? କିଏ କହିଲା ତୁମକୁ?
କେହି ବି କହିନାହାନ୍ତି। ଏ ଘରେ ପୁରା ପ୍ରମାଣ ସହିତ ମୁଁ ଜାଣିବାକୁ ପାଇଲି।
ଆଉ ବୁଝିପାରିଲିନି ମୁଁ।
ଯାହା ବି କିଛି ଘଟିଛି ନା, ସେସବୁ ଘଟିନି ଶ୍ରଦ୍ଧା, ତାକୁ ଜଣେ ଘଟେଇଛି, ଆଉ ସେ ଲୋକଟା ଏଇ ଘରେ ହିଁ ଅଛି।
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଘରେ ଅଛନ୍ତି?